ବନ୍ଧୁଗଣ, ଡିଏମ୍ ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଣ୍ଡ ବିନ୍ଧାରୁ ମୁକ୍ତି ପାଇବା ପାଇଁ ସବୁଠାରୁ ସହଜ ଉପାୟ ତାହା କ'ଣ ଜାଣନ୍ତୁ। ଆମ ଶରୀରରେ ଘଟୁଥିବା ଅନେକ ରୋଗ ମଧ୍ୟରୁ ଗୋଟିଏ ହେଉଛି ମୁଣ୍ଡ ବିନ୍ଧାର ସମସ୍ୟା, ଯେଉଁ କାରଣରୁ ଲୋକମାନେ ଆଜିକାଲି ବହୁତ ବିବ୍ରତ ରହିଥାନ୍ତି। ପ୍ରାୟତଃ ଅଧିକାଂଶ ଲୋକଙ୍କ ପାଇଁ ଗୋଟିଏ ଦିନର ଥକା ପରେ ସନ୍ଧ୍ୟାରେ ମୁଣ୍ଡବିନ୍ଧା ଏବଂ ଅସ୍ଥିରତା ଦେଖାଯାଏ। ଯଦି ଆପଣ ମଧ୍ୟ କିଛି ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହି ସମସ୍ୟାର ସମାଧାନ ପାଇଁ ଏକ ସରଳ ଏବଂ ସହଜ ଉପାୟ କହିବାକୁ ଯାଉଛୁ, ଯାହାକୁ ଗ୍ରହଣ କରି ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ବାସ୍ତବରେ ଯେତେବେଳେ ବି ଆମର ମୁଣ୍ଡବିନ୍ଧା ହୁଏ, ଆମେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରିଥାଉ, ଯାହା ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଆସନ୍ତୁ ଆପଣଙ୍କୁ କହିବା ଯେ ଏଲୋପାଥି ଔଷଧ ବ୍ୟବହାର କରିବା ଅପେକ୍ଷା ଘରୋଇ ଉପଚାର ଗ୍ରହଣ କରିବା ବହୁତ ଭଲ ହୋଇଥାଏ, କାରଣ ସେମାନେ ଆପଣଙ୍କୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦିଅନ୍ତି ନାହିଁ। ଘରୋଇ ପଦ୍ଧତି ଦ୍ୱାରା ଆପଣଙ୍କ ମୁଣ୍ଡବିନ୍ଧା ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ତେଣୁ ଆସନ୍ତୁ ଆଜି ଆପଣଙ୍କୁ ଜଣାଇବୁ ଯେ ମୁଣ୍ଡବିନ୍ଧାରୁ ମୁକ୍ତି ପାଇବା ପାଇଁ କିଛି ସର୍ବୋତ୍ତମ ଏବଂ ପ୍ରଭାବଶାଳୀ ଘରୋଇ ଉପଚାର ବିଷୟରେ, ଯାହା ଆପଣଙ୍କ ପାଇଁ ସହଜରେ ଉପଲବ୍ଧ ଏବଂ ବ୍ୟବହାର ହେତୁ କୌଣସି କ୍ଷତି ହେବାର ସମ୍ଭାବନା ନାହିଁ। ପ୍ରଥମ ଉପଚାର, ଲବଙ୍ଗ ଏବଂ ଲୁଣର ମିଶ୍ରଣ। ଯଦି ଆପଣ ଲବଙ୍ଗ ଏବଂ ଲୁଣର ମିଶ୍ରଣ ପ୍ରସ୍ତୁତ କରନ୍ତି ଏବଂ ମୁଣ୍ଡବିନ୍ଧା ସମୟରେ ଏହାକୁ କ୍ଷୀରରେ ମିଶାଇ ପିଅନ୍ତି, ତେବେ ଲବଙ୍ଗ ଏବଂ ଲୁଣର ଏହି ମିଶ୍ରଣ ଆପଣଙ୍କ ମୁଣ୍ଡବିନ୍ଧାକୁ କମ୍ କରିଥାଏ। ଦ୍ୱିତୀୟ ଉପଚାରଟି ହେଲା ଶୁଖିଲା ଅଦା ପେଷ୍ଟ। ମୁଣ୍ଡବିନ୍ଧାର ଅନେକ କାରଣ ଥାଇପାରେ। ଏପରି ପରିସ୍ଥିତିରେ ଯଦି ଶୀତଦିନେ ଆପଣଙ୍କର ମୁଣ୍ଡବିନ୍ଧା ହୁଏ, ତେବେ ଏଥିପାଇଁ ଶୁଖିଲା ଅଦା ଅପେକ୍ଷା ଭଲ ଔଷଧ ନାହିଁ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ କେବଳ ଶୁଖିଲା ଅଦାକୁ ପାଣିରେ ଗ୍ରାଇଣ୍ଡିଙ୍ଗ କରି ସେହି ପେଷ୍ଟକୁ କପାଳରେ ଲଗାନ୍ତୁ। ବନ୍ଧୁଗଣ, ତୃତୀୟ ଉପଚାରଟି ହେଲା ସର୍ବପ୍ରଥମେ 2 ଖଣ୍ଡ ଅଦା ନିଅନ୍ତୁ। ଏହାକୁ ଆପଣ ଛେଚି ବା ଗ୍ରାଇଣ୍ଡିଙ୍ଗ କରି ଏହାର ରସକୁ ବାହାର କରନ୍ତୁ। ଅଦା ରସକୁ ଗୋଟିଏ ପାତ୍ରରେ ରଖନ୍ତୁ। ଗୋଟିଏ ଖାଲି ପାତ୍ର ନିଅନ୍ତୁ। ସେଥିରେ ଆପଣ 1ରୁ 2 ଚାମଚ ଅଦା ରସ ନିଅନ୍ତୁ। ଏବେ ଆପଣ ସେଥିରେ 2ଟି ଲବଙ୍ଗ ପକାନ୍ତୁ। ତାପରେ ଗୋଟିଏ ଚାମଚ ମହୁକୁ ମିଶାନ୍ତୁ। ଏବେ ବନ୍ଧୁଗଣ, ଏହାକୁ ଭଲ ଭାବରେ ମିଶ୍ରଣ କରନ୍ତୁ। ଏହି ମିଶ୍ରଣକୁ ପିଇଲେ ମୁଣ୍ଡବିନ୍ଧା ପରି ସମସ୍ୟାରୁ ଆରାମ ମିଳିଥାଏ। ବନ୍ଧୁଗଣ, ଚତୁର୍ଥ ଉପଚାରଟି ହେଲା ଗୋଟିଏ ପାତ୍ରରେ 2 ଚାମଚ ଅଦା ରସକୁ ନିଅନ୍ତୁ। ତାପରେ ଆପଣ ଏଥିରେ ଅଧ ଚାମଚ ଡାଳଚିନି ଗୁଣ୍ଡ ମିଶାନ୍ତୁ। ଏବେ ଏହାକୁ ଭଲ ଭାବରେ ମିଶ୍ରଣ କରନ୍ତୁ। ଏହି ମିଶ୍ରଣକୁ ଆପଣ ସେବନ କରିବେନି, କେବଳ ଲଗାଇବାକୁ ହେବ। ଯେତେବେଳେ ଆପଣଙ୍କର ମୁଣ୍ଡବିନ୍ଧା ହେଉଥାଏ, ସେତେବେଳେ ଆପଣ ଏହି ମିଶ୍ରଣକୁ ମୁଣ୍ଡରେ ଲଗାଇଲେ ମୁଣ୍ଡବିନ୍ଧାରୁ ଆରାମ ମିଳିଥାଏ। ପଞ୍ଚମ ଉପଚାରଟି ହେଲା ଚାରେ ଲେମ୍ବୁ ମିଶାଇ ପିଇବା। ବନ୍ଧୁଗଣ, ଯଦି ଆପଣଙ୍କର ମୁଣ୍ଡବିନ୍ଧାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଏଥିପାଇଁ ଲେମ୍ବୁ ରସକୁ ଚାରେ ଚିପି ପିଇବା ଉଚିତ। ଲେମ୍ବୁ ଏବଂ ଗରମ ପାଣି। ଯଦି ଆପଣ ହଠାତ୍ ପ୍ରବଳ ମୁଣ୍ଡବିନ୍ଧା ହେଉଥାଏ, ତ ତେବେ ଆପଣ ତୁରନ୍ତ ଏକ ଗ୍ଲାସରେ ଗରମ ପାଣି ନେଇ ସେଥିରେ ଲେମ୍ବୁ ରସ ମିଶ୍ରଣ କରି ପିଇବା ଉଚିତ। ବେଳେବେଳେ କ'ଣ ହୋଇଥାଏ ନା, ଆମ ପେଟରେ ଗ୍ୟାସ୍ କାରଣରୁ ମୁଣ୍ଡବିନ୍ଧାର କାରଣ ହେଉଥାଏ। ଷଷ୍ଠ ଉପଚାରଟି ହେଲା ତୁଳସୀ ଏବଂ ଅଦା। ଯଦି ଆପଣ ତୁଳସୀ ପତ୍ର ଏବଂ ଅଦା ରସକୁ ଏକାଠି ମିଶାନ୍ତି, ଏହି ରସକୁ ପିଇଲେ ଆପଣଙ୍କ ମୁଣ୍ଡବିନ୍ଧାରୁ ବହୁତ ଆରାମ ମିଳିଥାଏ। ସପ୍ତମ ଉପଚାରଟି ହେଲା ଲବଙ୍ଗ ତେଲ ସହିତ ମସାଜ କରନ୍ତୁ। ଆପଣ ଲବଙ୍ଗ ବ୍ୟବହାର କରି ମୁଣ୍ଡବିନ୍ଧା ମଧ୍ୟ ଦୂର କରିପାରିବେ। ଲବଙ୍ଗ ତେଲ କପାଳରେ ମାଲିସ କରିବା ଦ୍ୱାରା ମୁଣ୍ଡବିନ୍ଧାରୁ ଆରାମ ମିଳିଥାଏ। ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣଙ୍କୁ ଆମେ ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।